ଫ୍ରେଣ୍ଡସ୍, ଦେଖନ୍ତୁ, DRDO ତରଫରୁ ଏକ ନିଯୁକ୍ତି ସୁଯୋଗଟିଏ ରହିଛି। ଆପଣମାନେ ଯଦି DRDOରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ପ୍ରୋସେସ୍ ରହିବ ବା ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 31/5/2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ ଏଇ ମାସ 31 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ରହିଛି କେବଳ ଦଶମ ଏବଂ ITI। ଆପଣ ଯଦି କେବଳ ଦଶମ ଏବଂ ITI qualify କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ମଧ୍ୟ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫିସ୍ ମଧ୍ୟ ଲାଗିବନି। ତେବେ ଆସନ୍ତୁ ଜାଣିବା କି ଏ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ ଏବଂ ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି। ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖିପାରୁଥିବେ, Defence Research and Development Organisation, ଯେଉଁଟାକି DRDO ତରଫରୁ ଭେକେନ୍ସିଟି ରହୁଛି। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆମ ଭାରତର ସମସ୍ତ ପ୍ରାର୍ଥୀ ପୋଷ୍ଟଟିକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି, ଦେଖନ୍ତୁ, ଆପ୍ରେଣ୍ଟିସିପ୍ ପାଇଁ ଭେକେନ୍ସି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୂର୍ବରୁ ଜଣାଇ ଦେବାକୁ ଚାହିଁବି, ଆକ୍ଚୁଆଲି ଏଇଟା ଗୋଟେ ଆପ୍ରେଣ୍ଟିସିପ୍। ଆପଣମାନେ ଯଦି କେବଳ ITI କରିଛନ୍ତି, ତାହେଲେ ଆପଣମାନେ DRDO ତରଫରୁ ଆପ୍ରେଣ୍ଟିସିପ୍ କରିପାରିବେ। ଏଇଟା ଆପଣମାନଙ୍କର କେବଳ ୱାନ୍ ଇୟର୍ର ଟ୍ରେନିଂ ରହିବ, ୱାନ୍ ଇୟର୍ର ଆପଣମାନଙ୍କର ଏହା ଟ୍ରେନିଂ ରହିବ। ଏବଂ ଦେଖନ୍ତୁ, ଏଠି ଟୋଟାଲ୍ ଆପଣମାନଙ୍କର 127 ଗୋଟେ ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଅନଲାଇନ୍ ରହିବ। ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଲାଣି, ଆପଣମାନେ ଆବେଦନ କରିପାରିବେ। ଏବଂ ଲାଷ୍ଟ ଡେଟ୍ ରହୁଛି 31 ମଇ, ମାନେ ଏଇ ମାସ ଲାଷ୍ଟ ଡେଟ୍ ରହୁଛି। ଆପ୍ଲିକେସନ୍ ଫିସ୍ not mention, ମାନେ ଏଠାରେ କୌଣସି ଫିସ୍ ଲାଗିବନି, ଆପଣମାନେ ମାଗଣାରେ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଟ୍ରେଡ୍ ଅନୁସାରେ ଏଠାରେ ଆପଣମାନଙ୍କର ଭେକେନ୍ସି ରହୁଛି। ଫିଟର ପାଇଁ ଆପଣମାନଙ୍କର 20ଟି ଭେକେନ୍ସି, ତାପରେ ଟର୍ନର ପାଇଁ 8ଟି, ମେସିନିଷ୍ଟ ପାଇଁ 16ଟି, ୱେଲ୍ଡର ପାଇଁ 4ଟି, ଇଲେକ୍ଟ୍ରିସିଆନ୍ ପାଇଁ ଦେଖିପାରିବେ 12ଟି, ଇଲେକ୍ଟ୍ରୋନିକ୍ସ ପାଇଁ 4ଟି। ସେହିପରି ଦେଖନ୍ତୁ, Computer Operator and Programming Assistant, ଯେଉଁଟାକି କୋପା ପାଇଁ ଦେଖନ୍ତୁ ଆପଣମାନଙ୍କର 60 ଗୋଟେ ଭେକେନ୍ସି। ତାପରେ କାର୍ପେଣ୍ଟର ପାଇଁ 2ଟି ଏବଂ ଦେଖନ୍ତୁ, ବୁକ୍ ବାଇଣ୍ଡର ପାଇଁ ଗୋଟିଏ ଭେକେନ୍ସି ରହିଛି। ଏଇଭଳି ଟୋଟାଲ୍ ଆପଣମାନଙ୍କର ଦେଖନ୍ତୁ 127 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜ୍ ଲିମିଟ୍ ରହିଲା, ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ଲିମିଟ୍ 18 ବର୍ଷ, ଆପଣମାନଙ୍କର ମିନିମମ୍ 18 ଏବଂ ମାକ୍ସିମମ୍ ଏଠାରେ not mention, ମାନେ ମେନସନ୍ କରାହେଇନି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲା, ଆପଣମାନେ candidate must have pass at matriculation pass କରିଥିବେ, ତା ସହିତ ଆପଣମାନେ ITI କରିଥିବା ଦରକାର। ଏବଂ ଆପଣଙ୍କ ପାଖରେ NCVT, ଦେଖନ୍ତୁ, ଆପଣମାନଙ୍କ ପାଖରେ NCVTର ସାର୍ଟିଫିକେଟ୍ ରହିଥିବ କିମ୍ବା SCVTର ସାର୍ଟିଫିକେଟ୍ ରହୁଛି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟିକୁ ଚେକ୍ କରିବେ, ଯାହାକି ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ନୋଟିଫିକେସନ୍ ଲିଙ୍କ୍ ଦେଇଦେବି। ତାପରେ ନେକ୍ସଟ ଦେଖି ନିଅନ୍ତୁ, ଏଠାରେ ଆପଣମାନଙ୍କର ସାଲାରୀ ରହିବ 9000 ଟଙ୍କା। ସାଲାରୀ ପର୍ ମନ୍ଥ ପାଇପାରିବେ ଗୋଟେ ବର୍ଷ ପର୍ଯ୍ୟନ୍ତ, ମାନେ 12 ମାସ ରହିବ ଆପଣମାନଙ୍କର ଟ୍ରେନିଂ। ଏବଂ ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ, ଆପଣମାନଙ୍କର ମାର୍କ ବେସିସ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଆପ୍ରେଣ୍ଟିସିପ୍ ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏହି ଆପ୍ରେଣ୍ଟିସିପ୍ ସମ୍ପର୍କରେ ଆଉ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରି ଜଣାଇ ପାରିବେ।